ଆପଣମାନେ ଜାଣନ୍ତି, ପ୍ରହରାଜପୁର ଗ୍ରାମର ଅବଦୁଲ କାଦରକୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଗଲା, ସେଇ ସମସ୍ତ ହତ୍ୟାକାରୀକୁ ଧରିବା ଏବଂ ଉପଯୁକ୍ତ ଦଣ୍ଡ ଦେବା ଦାବିରେ ଆଜି ପର୍ଯ୍ୟନ୍ତ ପୋଲିସ ତାର କୌଣସି ପ୍ରକ୍ରିୟା ଆରମ୍ଭ କରିନଥିଲା। ଜନସାଧାରଣମାନଙ୍କର ବହୁ ପ୍ରତିବାଦ ଫଳରେ, ଚାପ ଫଳରେ ପୋଲିସ ଧରିଛି ବୋଲି ଜଣକୁ ଯେଉଁ ଦେଖାଇଲା ଏବଂ ସେତେବେଳେ ତା ସହିତ ଅନ୍ୟମାନେ ଅଛନ୍ତି, ଯେତେବେଳେ ଜନସାଧାରଣ ଦାବି କରୁଛନ୍ତି, ସେତେବେଳେ ପୋଲିସକୁ ଆମେ ଦାବି କରିଥିଲୁ ଯେ ଏ ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଉ। ତେଣୁ ଆମର ସାଧାରଣ ପୋଲିସମାନଙ୍କ ଉପରେ, ଆଞ୍ଚଳିକ ପୋଲିସ ଉପରେ ଆମର ସେ ବିଶ୍ୱାସ ତୁଟି ଯାଇଛି। ତେଣୁ ଏଇ ଦାବିରେ ପୋଲିସ ଯେଉଁ ଅଭିଯୁକ୍ତ ଜଣଙ୍କୁ ନେଉଥିଲା, ସେ ଗାଡ଼ିକି ଅଟକା ଯାଇଥିଲା ଏବଂ ଏସ୍ପି ପ୍ରତିଶ୍ରୁତି ଦେଲେ, ଆଡ଼ିସନାଲ୍ ଏସ୍ପି ପ୍ରତିଶ୍ରୁତି ଦେଲେ, ଆଜି ଏସ୍ପି ଆସିବେ, କିଶୋରନଗର ଥାନାରେ ଆଲୋଚନା ହେବ, କ୍ରାଇମବ୍ରାଞ୍ଚକୁ ଦିଆଯିବ ନାହିଁ କି ଦିଆଯିବ କି ନାହିଁ ଏବଂ ଆମମାନଙ୍କର ଦାବି ନେଇ ଆଲୋଚନା କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ମୁତାବକ ଆମେ କାଲି ଆମର ଆନ୍ଦୋଳନ ବନ୍ଦ କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ପି ଆସିଲେ ନାହିଁ। ତେଣୁ ଆମର ପୂର୍ବ ନିଷ୍ପତ୍ତି ଅନୁସାରେ ଆମେ ସେତେବେଳେ ଚେତାବନୀ ଦେଇଥିଲୁ, ଯଦି ଆସନ୍ତାକାଲି ଏସ୍ପି ନ ଆସନ୍ତି, ତାହେଲେ ଆମେ ପହରଦିନ କିଶୋରନଗର ଥାନା ଘେରାଉ କରିବୁ, ଥାନା ଆଗରେ ଧାରଣା ଦେବୁ।
ସମସ୍ତଙ୍କର ଡିମାଣ୍ଡ ଥିଲା କି ଏସ୍ପି ଏଠି ଆସନ୍ତୁ ଆଉ ଏ କେସ୍ଟା କ୍ରାଇମବ୍ରାଞ୍ଚକୁ ଯାଉ ବୋଲି। ଏଥିପାଇଁ ଡିମାଣ୍ଡ କରୁଛୁ, କାରଣ ପୋଲିସ ଆଉ ଯେତିକି ସେଠି ଅଛନ୍ତି ପୋଲିସର ଯେତିକି ବି ସେମାନଙ୍କ ଯେଉଁ ମାନେ କାମରୁ ଆମେ ସନ୍ତୁଷ୍ଟ ନାହୁଁ ଟୋଟାଲ। ସେମାନେ ଏ କେସ୍ଟାକୁ ଏତେ ଲାଇଟଲି ନେଇଛନ୍ତି। ଆଜିକୁ 11 ଦିନ ହେଲାଣି, ସେ କିଛି ବି କରିନାହାନ୍ତି। ତାପରେ ସେ ଯେଉଁ ଏବେ ଯେଉଁ କାମ କରିଛି ଯିଏ କ୍ରିମିନାଲ, ସେ ଏବେ କ'ଣ କରିଛି ନା ନିଜେ ସରେଣ୍ଡର କରିଛି, ନା କି ପୋଲିସ ତାଙ୍କୁ ଧରିଛି। ଯେହେତୁ ପୋଲିସ ବି ତାଙ୍କୁ ଧରିନି, ଯଦି ତାକୁ ସରେଣ୍ଡର କରିଛି, ପୋଲିସ ଆଜି ପର୍ଯ୍ୟନ୍ତ କହୁଛି ଆମେ ତଦନ୍ତ କରୁଛୁ, ଆଉ ସେ ରେଜଲ୍ଟ କେବେ ଆସିବ? ଯଦି ସେ ଯେଉଁ ପୋଲିସ କହୁଛି କି ସେ କହୁଛି ସେ ମାରିଛି, ତାର ଗୋଟେ ହାତ ନାହିଁ, ତ ସେ ଗୋଟେ ମଣିଷକୁ ଗୋଟେ ହାତରେ ସେ କେମିତି ମାରିପାରିବ? ତ ଆଜି ଯେମିତିକି ଆମ ଟୋଟାଲ ଗ୍ରାମବାସୀ ଯେଉଁ ନିଷ୍ପତ୍ତି ନେଇଛନ୍ତି କି ଥାନା ଘେରାଉ କରିବୁ, ତାପରେ ଆମର ଯିଏ ଅଛନ୍ତି ଏସ୍ପି ଉପର ଲେବୁଲ, କାରଣ ଏସ୍ପି ଉପରେ ଆମର ଟ୍ରଷ୍ଟ ନାହିଁ। Because କାଲି ଆମେ ଏସ୍ପିକୁ କଥା ହେଲୁ, ଏସ୍ପି ନିଜେ କଥା ଦେଲେ କି ଆମେ କାଲି ଆସିବୁ, ଆଉ ଏସ୍ପି ନିଜ କମିଟମେଣ୍ଟକୁ ବି ପୁରା କଲେନି। ଯେହେତୁ ଆମେ ଚାହୁଁଛୁ ଏସ୍ପି ସହିତ ତାଙ୍କ ସିନିୟର ଅଫିସର ବି ଆସନ୍ତୁ, ଆଇଜି ଆଣ୍ଡ ଆଇଜି ଆସନ୍ତୁ ଆଉ ଏ କେସ୍କୁ କ୍ରାଇମବ୍ରାଞ୍ଚକୁ ଦିଆ।